ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 9ରୁ 10 ତାରିଖ ମଧ୍ୟରେ ବଢ଼ିବ ବର୍ଷାର ପରିମାଣ। ଚଉଡ଼ା ହେବ ପୁରୀ ବଡ଼ଦାଣ୍ଡ। ଉଭୟ ପଟେ 20 ଫୁଟ ଲେଖାଏଁ ବୃଦ୍ଧି କରିବାକୁ ଯୋଜନା। ପ୍ରଶସ୍ତିକରଣ ପାଇଁ ପୁଣି ଥରେ ଆରମ୍ଭ ହୋଇପାରେ ଉଚ୍ଛେଦ ଅଭିଯାନ। ଶ୍ରୀନଅରର କ'ଣ ହେବ ଉଠିଲା ପ୍ରଶ୍ନ। ପରିଚାଳନା କମିଟି ସଦସ୍ୟ କହିଲେ, ନିୟମ ସମସ୍ତଙ୍କ ପାଇଁ ସମାନ। କେନ୍ଦ୍ର କ୍ୟାବିନେଟ୍ରେ ଗୃହୀତ ହେଲା ପିଏମ୍ ଶ୍ରୀ ଯୋଜନା। ଦେଶର 14,597 ସ୍କୁଲର ହେବ ନବୀକରଣ। ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ବିଦ୍ୟାଳୟକୁ କରାଯିବ ସାମିଲ। ବିଜେଡି କହିଲା 5T ସ୍କୁଲର କପି। ବିଜେପିର ଜବାବ, ରଙ୍ଗବୋଳି ନେଉଛନ୍ତି ବାବା। ବର୍ଷା ପାଣିରେ ଭାସୁଛି ବେଙ୍ଗାଲୁରୁ। ପ୍ରକୃତିର ପ୍ରକୋପରେ ଧନୀ ଗରିବ ସମସ୍ତେ କଲବଲ। ବୁଡ଼ି ରହିଛି ବିଳାସପୂର୍ଣ୍ଣ ଘର, ଦାମୀ ଯାନବାହନ। ସେପଟେ ଆକାଶ ଛୁଆଁ ହେଲା ହୋଟେଲ ଦାମ, ରୁମ୍ ପାଇବା ବଡ଼ ମୁସ୍କିଲ। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ଭୀଷଣ ବର୍ଷା। ଓଡ଼ିଶାରେ ମାତିଛନ୍ତି ରକ୍ତଚନ୍ଦନ କାଠ ମାଫିଆ। ଚୋରା ଚାଲାଣ ବେଳେ 4 ଟନ୍ରୁ ଅଧିକ ଓଜନର ରକ୍ତଚନ୍ଦନ କାଠ ସହ 11 ଅଭିଯୁକ୍ତଙ୍କୁ ବାନ୍ଧିଲା ଆନ୍ଧ୍ର ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲାର 4 ଜଣ। ଜବତ ରକ୍ତଚନ୍ଦନର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ। ଏବଂ ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ପାକିସ୍ତାନ ହରାଇବା ପରେ ଭାରତର ଆଶା ଧୂଳିସାତ। ସୁପର ଫୋର୍ ମୁକାବିଲାରେ ଆଜି ଆଫଗାନିସ୍ତାନକୁ ଭେଟିବ ରୋହିତ ବାହିନୀ।